Santosh Lifestyle.
ନମସ୍କାର। ଯାହା ହଉ, ମତେ ଖୁସି ଲାଗିଲା, ଏତେ ବର୍ଷ ପରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଲା। ବହୁ ବର୍ଷ ପରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଲା। ତେଣୁକରି ମା କାଳିଆ ଦେଇ ମଞ୍ଚ ନାଟକ ସଂଘର ସମସ୍ତ ମେମ୍ବର ଏବଂ କଳାକାର ଏବଂ ମ୍ୟୁଜିସିଆନ ଭାଇମାନଙ୍କୁ ମୋର ଧନ୍ୟବାଦ ଏବଂ ଏତେ ସଂଖ୍ୟାରେ ବସିଥିବା ଦର୍ଶକମାନଙ୍କୁ ମୋର ଆନ୍ତରିକତାର ସହିତ ନମସ୍କାର। କାରଣ ଆପଣମାନଙ୍କର ଉପସ୍ଥିତି ଗୋଟିଏ କଳାକାରର ନୂଆ ଜୀବନ ଦାନ ଦେଇଥାଏ। ତେଣୁ ଆଉ ଏ ମଞ୍ଚ ପାଇଁ ଗୋଟିଏ ଜୋରଦାର ମଲ୍ଲି ଫୁଲ ମାର୍କା ଗୋଟେ ତାଳି ହଉ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କେତେ ଯକ୍ଷ୍ମା ହେଇଛି। ଏଇ ଡ୍ରାମାରୁ ମୋର ଯାତ୍ରା କଥା ମନେ ପଡେ। ଆଗରୁ ଯେତେବେଳେ ଯାତ୍ରା ହଉଥିଲା, ବହୁତ ଭେରାଇଟି ଦର୍ଶକ ଦେଖିବାକୁ ଆସୁଥିଲେ, ହଁ ନା ନାଇଁ? ମସିଣା ପରା ହେଇଥବ, ଗୋଟା ଗୋଟା ବୁଢୀ ଲୋକ ଆସିବେ, ପେଣ୍ଟି ହେଇକି ଆସିବେ ତ ଶୋଇବେ। ଗୋଟା ଧର ପାଖା ଟିକେ ସିନି ପଡିଗଲା, ଆରେ ଏଇ ଆକାଶ, ତୁ କଣ ପୁଅ ହେଇ ନିଜ ବାପାକୁ ଭୁଲିଗଲୁ? ଯିଏ ବୁଢୀ ଲୋକ ବସିଥିବେ, ଜଗନ୍କେ କି ପୁଅ କିଆଣି। ଆଉ କିଛି କିଛି ଟୋକା ଥିବେ, ଦେଖିବେ ଯଦି ଗୋଟେ ଝିଅ ପିଲା ବସିଲେ ତାଙ୍କ ଉପରୁ ବାଲି ପକା, ଗୋଡି ପକା, ମଟର ପକା। ସିଏ ତାଙ୍କର ଗୋଟେ ଗ୍ରୁପ ଥିବେ। ଯେମିତି ଏଠି ଗୋଟେ ଗ୍ରୁପ ବସିଛନ୍ତି, ଯୋଗା ବୋଲି ଗୋଟେ ପିଲା, ସିଏ ଗୋଟେ ଗ୍ରୁପ କରି ରଖିଛି। ସିଏ ମାନେ ଦେଖିବ ଯଦି କୋଉଠି ଝିଅ ପିଲା ବସିଥିବେ, ତା ଉପରୁ ବାଲି ପକେଇବ, ମଟର ପକେଇବ, ଗୋଡି ପକେଇବ। ଏଇଠି ସେ ଗ୍ରୁପରେ ବସିଛନ୍ତି। କହିଲା ବେଳକୁ ହସୁଛନ୍ତି, ଏଇ ଦାନ୍ତ କଣ ଦେଖୁଛୁ? ଆଉ କିଛି କିଛି ଛୋଟ ପିଲା ଥିବେ, ତାଙ୍କର ଯାତ୍ରାରେ କିଛି ମତଲବ ନଥିବ। ସିଏ ଥିବେ ଥିବେ, ବୋଉ ପାମ୍ପଡ଼ ଖାଏ। ମାନେ ତା ସ୍ତ୍ରୀ ତାପରେ କଣ କରିବ ନା, ସିଏ ମାନେ ଯାତ୍ରା ଦେଖୁଥିବ, ସିଏ ପୁରା ରାଗିଥିବ, ତା ସ୍ୱାମୀ ଖୋଜିବ। ସ୍ୱାମୀ ଦେଖିଲା କଣ କରୁଥିବ ନା, ବିଡ଼ି ଟାଣୁଥିବ। ଯୋଗଣିକା ସେତିକି କଣ କରୁଛୁ? ଯାହା କିଏ ବସିକି ବିଡ଼ି ଟାଣିଲା। ସିଏ କହୁଛି ପାମ୍ପଡ଼ ଖାଇବ, ଯାଉନୁ ଧନ ଦୋକାନରୁ ପାମ୍ପଡ଼ ନେଇକି ଆସିବୁ। ସିଏ ଭିତରେ ବିଡ଼ି ଟାଣୁଥିବ, ଅଦା ଫୋପାଡ଼ି ପାମ୍ପଡ଼ ନେଇକି ଆସିବ। ପୁଣି ପାମ୍ପଡ଼ ସଇଲା ପରେ ପୁଣି କହିବ, ବୋଉ ମଟର ଖାଇବି। ମାନେ ଗୋଟା ଲୋକକୁ ସିଏ ମାନେ ଭଲକେ ଯାତ୍ରା ଦେଖେଇ ଦବନି। ତାପରେ ଥିବ ଥିବ, ବୋଉ ଖେଳନା ଖେଳିବି, ବୋଉ ପେଁକାଳି ଖେଳିବି, ଟୋଟାଲ ବସେଇ ଦବନି। ତାପରେ ମଟର ପାମ୍ପଡ଼ ଖାଇସାରିଲା ପରେ ଠିକ ରାତି 2ଟାକୁ ଏସି ଚାଲୁ ହେଇଯିବ। ମାନେ ଗୋଟେ ରୋମାଣ୍ଟିକ ସିନ୍ ପଡିଛି, ଆରେ ଏ ଆକାଶ, ମୁଁ ତମକୁ ବହୁତ ଭଲ ପାଏ। ସେତିକି ଟାଇମରେ ସେ ଗୋଟେ ଟୁପକିନା ବାଣ ମାରିଦବ। ମାନେ ଅଧେ ମାଇପେ ଥିବେ, କହୁଥିବେ, ଏ କାହା ଛୁଆ କିଏ? ଆଉ ଅଧେ ମାଇପେ ବସିଥିବେ, ତାଙ୍କ ଲୁଗା କାନି ଏତିକି ହେଇଯିବନି, ମାନେ ଧୂପ କାଟି ମରିଯିବ। ତାପରେ ଆଜ୍ଞା, ଯାତ୍ରାରେ ସବୁଠାରୁ କଷ୍ଟ କାମ କାହାର ଜାଣିଛନ୍ତି? କାହାର ଜାଣିଛନ୍ତି? କହିବେ ଟିକେ, କିଏ କିଏ ଜାଣିଛନ୍ତି? ସବୁଠାରୁ କଷ୍ଟ କାମ ଯିଏ ସାଇକେଲ ଷ୍ଟାଣ୍ଡ ଆଉ ଗାଡି ଷ୍ଟାଣ୍ଡ ଜଗିଥବ। ସିଏ ଯୋଉ 4-5 ଦିନ ଯୋଉ ଯାତ୍ରା ହେଇଥିବ, ସିଏ ବିଲକୁଲ ଦେଖିପାରିନଥିବ। ସିଏ ମାନେ 15 ମିନିଟ 15 ମିନିଟ ସାଙ୍ଗେ ଆନାଉନ୍ସମେଣ୍ଟ କରୁଥିବ, ଗୋପାଳ ତମେ କୋଉଠି ଅଛ, ତମ ସାଇକେଲ ଚାବି ମିଳିଯାଇଛି, ଆସିକି ନେଇଯାଅ। ମାଧବ କୋଉଠି ଅଛ, ତମ ଗାଡିକୁ ସାଇଡ କର। ତାର ସେ ଅଭ୍ୟାସ ରହିଯାଇଥିବ, ଯାତ୍ରା ସରିଯାଇଥିବ, ସେ ବି ଘରେ ବି କହୁଥିବ, ଦୟାକରି ଭାତ ଥାଳି ଏଠାକୁ ଆଣ। ଘରେ ତା ସ୍ତ୍ରୀ ପଚାରିବ, ହଇଓ ଆଜି କଣ ହେଲା? କହିବ, ଆଜି ଗୋପାଳର ସାଇକେଲ ଚାବି ହଜି ଯାଇଥିଲା, ଚାରିଟା ଲୋକ ଆସି ମତେ ବାଡେଇଲେ। ହେ, ତମକୁ ପଚାରୁଛି ଯାତ୍ରାରେ କଣ ହେଲା? ଇରେ ମୁଁ କେମିତି କହିବି? ମୁଁ ତ କାହାର ଗାଡି ଚାବି ହଜିଲା, ସାଇକେଲ ଚାବି ହଜିଲା ଦେଖିଲି, ଆଉ ମୁଁ ଯାତ୍ରା କେମିତି ଦେଖିବି? ଆଜ୍ଞା, ଭେରି ଇଣ୍ଟରେଷ୍ଟିଂ କଣ, ଏବେ ସବୁ ଯାତ୍ରାରେ ହେଇଗଲା ଇଲେକ୍ଟ୍ରିକ ସିଷ୍ଟମ। ଆଗରୁ ଥିଲା କଣ ନା, ଡାଇସି ପେଲି ପେଲି ଦିଟା ଲୋକ ତଳେ ଯାଉଥିବେ। ମାନେ ଧର ସେପଟୁ ଧର ଭିଲିଆନ ବାହାରିବ, ଆଲୋ ସାଢେ ଯେମାନେ ଚିତ୍ରାଳୟ ଯେ ମେନ୍ ଲୋକ, ଡାଇସ୍ ପେଲ, ଡାଇସ୍ ପେଲ, ସିଏ ଭିତରେ ବିଡ଼ି ଟାଣିଦବ, ସିଏ ପେଲି ପେଲି ମଞ୍ଚ ଯାକେ ନବ। ତା ଦୁଃଖ କହିଲେ ଅଲଗା। ଆଜ୍ଞା, ଯାତ୍ରାରେ ଯଦି କମେଡି ଆଉ ଭିଲିଆନ ସିନ୍ ନାହିଁ, ସେ ଯାତ୍ରାର ମୂଲ୍ୟ କିଛି ନାହିଁ। ଆଉ ଗୋଟା ଗୋଟା ଜାଗାରେ ଦେଖିବେ ଭିଲିଆନ ମରିବନି। ଯେମିତି ଆମର ସିନେମା ଜଗତରେ ରାଇ ଭାଇ ଥିଲେ, ସିଏ ଅଧଘଣ୍ଟା ଖଣ୍ଡେ ମରିବେ। ଧର ବାଇଚାନ୍ସ ଗୁଳି ବାଜି ଯାଇଛି, ମାନେ ଧୂଳି ଗୁଣ୍ଡ ଚୁଡ଼ା ଭେଦି ଭେଦି ଯାଉଛି। ହେଇ ଅନାନି ଆବେ ମର, ହେଇ ଅନାନି, ଠିକ ମଲା ବେଳେ।
ଗୋଟା ଗାଁରେ ଥରେ ଡ୍ରାମା ହଉଥିଲା, ମୋ ସାଙ୍ଗଟା ସିଏ ଭିଲିଆନ ରୋଲ କରୁଥିଲା। ସିଏ ଟିକେ ନର୍ଭସ ପିଲା, ତାକୁ ଭିଲିଆନ ରୋଲ ଦେଇ ଦେଇଛନ୍ତି। ତାର ଡାଇଲଗ ଥିଲା, ଟିକେ ଭିଲିଆନ ମ୍ୟୁଜିକ ଦେବେ, ଭିଲିଆନ ମ୍ୟୁଜିକ ଦିଅନ୍ତୁ। ମେଘ ବରସୁଛି, ବାଦଲ ବର୍ଷୁଛି, ଆଲୋ ଏଇ ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁରକୁ ପୋଛିଦେବି ଲୋ। ଆଜ୍ଞା, ତାର ଏଇ ଡାଇଲଗ ଥିଲା। ସେତିକି ଟାଇମରେ କଣ ନା ତାଳି ହେଇଗଲା, ସିଏ ନର୍ଭସ ହେଇଗଲା। ସିଏ କଣ କହିଲା? ଆଲୋ ଏଇ, ତୋ ହାତ ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛିଦେବି ଲୋ। ତାପରେ ଆମେ ଗଲେ ହସିଲୁ, ତାଳି ମାଇଲୁ। ସେ ଭାବିଲା ବଢିଆ ହେଲା, ଆଉ ସେ ଆହୁରି ଓଲଟେଇ ଦେଲେ। ଆଲୋ ଏଇ, ତୋ ମଥାର ଶଙ୍ଖା ଆଉ ତୋ ପାଦର ସିନ୍ଦୁରକୁ ପୋଛିଦେବି ଲୋ। ମାନେ ପୁରା ସିଏ ଓଲଟେଇ ଦେଲେ ଲାଷ୍ଟକୁ। ତାପରେ ସେ ଭିଲିଆନ ମରିବେ, ସିଏ ବିଲକୁଲ ମରୁନି। ତା କାରଣ କଣ? ଆଗେ ତା ଲଭରଟି ବଇଛି, ସେ ଭାରି ଖୁସି, ସିଏ ବିଲକୁଲ ମରୁନି। ଆଡେ ମାନେ ଭୁଜାଲି ମୂଷା ସଇଲେ ଆସୁଛି, ବାଦଲ ବର୍ଷୁଛି, ଆଲୋ ଏଇ, ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁରକୁ ପୋଛିଦେବି ଲୋ। ଆଜ୍ଞା, ତାର ଏଇ ଡାଇଲଗ ଥିଲା। ସେତିକି ଟାଇମରେ କଣ ନା ତାଳି ହେଇଗଲା, ସିଏ ନର୍ଭସ ହେଇଗଲା। ସିଏ କଣ କହିଲା? ଆଲୋ ଏଇ, ତୋ ହାତ ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛିଦେବି ଲୋ। ତାପରେ ଆମେ ଗଲେ ହସିଲୁ, ତାଳି ମାଇଲୁ। ସେ ଭାବିଲା ବଢିଆ ହେଲା, ଆଉ ସେ ଆହୁରି ଓଲଟେଇ ଦେଲେ। ଆଲୋ ଏଇ, ତୋ ମଥାର ଶଙ୍ଖା ଆଉ ତୋ ପାଦର ସିନ୍ଦୁରକୁ ପୋଛିଦେବି ଲୋ। ମାନେ ପୁରା ସିଏ ଓଲଟେଇ ଦେଲେ ଲାଷ୍ଟକୁ। ତାପରେ ସେ ଭିଲିଆନ ମରିବେ, ସିଏ ବିଲକୁଲ ମରୁନି। ତା କାରଣ କଣ? ଆଗେ ତା ଲଭରଟି ବଇଛି, ସେ ଭାରି ଖୁସି, ସିଏ ବିଲକୁଲ ମରୁନି। ଆଡେ ମାନେ ଭୁଜାଲି ମୂଷା ସଇଲେ ମାନେ ସେ ଚାରିକର ସେମିତି ବୁଲୁଛି, ସେ ବିଲକୁଲ ମରୁନି। ଆଉ ବ୍ଲଡ କୋଉ ପଟେ ରଖି ତାର ଆଉ ମନ ନାହିଁ। ସେ ତାରି ଭିତରେ କୋଉଠି କୋଉଠି ଅଛି, ତାକୁ ଛିପ ମାରିକି ତାକୁ ମରିଯିବ। ଆଜ୍ଞା, ଆପଣମାନେ ସବୁ ଏବେ ମୋବାଇଲରେ, ଟିଭିରେ ସବୁ ସଙ୍ଗୀତ ଶୁଣୁଛନ୍ତି, ହଁ ନା ନାଇଁ? ଆଗରୁ ସବୁ ଥିଲା ଗିନି ଆଉ ବାଜା, ସେଥିରେ ସବୁ ମାନେ ଗୀତ ଶୁଭୁଥିଲା, କେତେ ଭଲ ଲାଗୁଥିଲା, ଆନନ୍ଦ ଲାଗୁଥିଲା। ତ ଏବେ ସବୁ ଗୀତ ସବୁ ପରିବର୍ତ୍ତନ ହେଇଗଲାଣି। ତ ମୁଁ ଏଇନା ବର୍ତ୍ତମାନ କହିବି ସଙ୍ଗୀତ କୋଉଠି ଥିଲା ଏବଂ କୋଉଠି ପହଞ୍ଚିଲାଣି। ପ୍ରଥମେ ସଙ୍ଗୀତ କୋଉଠି ଥିଲା?
ହ୍ୟାଲୋ।
ମତେ ଟିକେ ସାହାଯ୍ୟ କରିବେ ମ୍ୟୁଜିସିଆନ ଭାଇମାନଙ୍କୁ। ଆହେ ନୀଳ ଶୈଳ ପ୍ରବଳ ବାରଣ, ମୋ ଆରତ ନଳିନୀ ମନକୁ କର ଦଳନ। ଆହେ ନୀଳ ଶୈଳ। ଆଜ୍ଞା, ତାପରେ କୋଉଠି ସିଧା ଜମ୍ପ ମାରିଲା, ବ୍ଲଡ ପ୍ରେସର ବଢିଲା।
ହ୍ୟାଲୋ।
କୋଉଠି ଆଇଲା?
Hello, hello.
ଇଏ ଛାଡ ଛାଡ ଛାଡ, ଇଏ ଛାଡ, ତମେ ମୋବାଇଲ କାଇଁ ଧରୁଛ? ତମେ ଧରୁଛ। ଇଏ ଛାଡ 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 ଛାଡ, ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁରେ, ଜମା ତୁ ଭିଡ଼କୁ ନୁହଁ। ଏ ଛାଡ ଛାଡ ଛାଡ, ଏ ଛାଡ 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 ଛାଡ, ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁରେ, ଜମା ତୁ ଭିଡ଼କୁ ନୁହଁ। ଆଜ୍ଞା, ତାପରେ କୋଉଠି ଆଇଲା ନା ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଗୀତ ପଳେଇ।
Hello, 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 ଧନ୍ୟବାଦ।
ତ ଆଜ୍ଞା, ଶେଷରେ ଗୋଟେ କଥା କହିବି ଆଜ୍ଞା, ଏଇ 4-5 ଦିନ ତଳେ 5 ଜଣ ଯବାନ ଶହୀଦ ହେଇଯାଇଛନ୍ତି। ତ ସେଇ ତା ଦେହରୁ ଜଣେ ଯବାନ ଆମର ଓଡ଼ିଆ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ମିନିଟ ଟିକେ ନିଜ ନିଜ ଜାଗାରେ ଟିକେ ଛିଡା ହେଇଯିବା ପାଇଁ। ପ୍ଲିଜ ଛିଡା ହେଇଯାଆନ୍ତୁ, ପ୍ଲିଜ। ସମସ୍ତଙ୍କୁ ଅନୁରୋଧ କରୁଛି ଟିକେ ଛିଡା ହେଇଯିବା ପାଇଁ। ये मेरे वतन के लोगों, जरा आंखों में भर लो पानी, जो शहीद हुई है उनकी जरा याद करो ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଯାଅ, ବହୁତ ବହୁତ ଧନ୍ୟବାଦ। ତ
ସୁନ୍ଦର ତୁମର ଅଭିନୟ, ତୁମର ଅଭିନୟ।